ଭାରତର ଜଣେ ସକ୍ରିୟ ଆତଙ୍କବାଦୀକୁ ଜାତୀୟ ତଦନ୍ତକାରୀ ସଂସ୍ଥା ଗଞ୍ଜାମ ଜିଲ୍ଲାରୁ ଗିରଫ କରିଛି। ଗିରଫ ଆତଙ୍କବାଦୀ ଜଣକ ହେଉଛି ପିପୁଲ୍ସ ଲିବରେସନ ଆର୍ମିର ଆବୁ ତାମ୍ବି ଆସେମ। ଆଜି ତାକୁ ଭୁବନେଶ୍ୱରରୁ ବିମାନ ଯୋଗେ ଦିଲ୍ଲୀ ନିଆଯାଇଛି। ସିପିଆଇ ମାଓବାଦୀ ସଂଗଠନ ସହ ତାର ସମ୍ପର୍କ ଥିବା କୁହାଯାଉଛି। ରାଜ୍ୟରୁ ଜଣେ ସକ୍ରିୟ ଆତଙ୍କବାଦୀ ଗିରଫ ହେବା ପରେ ଓଡ଼ିଶା ପୁଲିସର ନିଦ ହଜିଯାଇଛି।
ଗଞ୍ଜାମରୁ ପିପୁଲ୍ସ ଲିବରେସନ ଆର୍ମି ପିଏଲ୍ର ସକ୍ରିୟ ସଦସ୍ୟ ଆତଙ୍କବାଦୀ ଇବା ତାମ୍ବି ଆସେମ ଗିରଫ ହେବା ପରେ ଏବେ ରାଜ୍ୟ ପୁଲିସର ନିଦ ହଜିଯାଇଛି। ଗଞ୍ଜାମ ଜିଲ୍ଲା ଗୋପାଳପୁରରୁ ତାଙ୍କୁ ଗିରଫ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଏନ୍ଆଇଏର ଅଧିକାରୀମାନେ ସୋମବାର ତାଙ୍କୁ ଗିରଫ କରି ମଙ୍ଗଳବାର ଦିଲ୍ଲୀ ନେଇଯାଇଛନ୍ତି। ପରେ ତାଙ୍କୁ ଗୌହାଟୀ ନିଆଯାଇ ପଚରାଉଚରା କରାଯିବ ବୋଲି ଜଣାପଡ଼ିଛି। ଇବା ତାମ୍ବି ଆତଙ୍କବାଦୀ ସଂଗଠନ ପିଏଲ୍ର ବୈଦେଶିକ ବିଭାଗରେ କାମ କରୁଥିଲେ। ଏହା ବ୍ୟତୀତ ମାଓବାଦୀ ସଂଗଠନ ସିପିଆଇ ସହ ତାଙ୍କର ଘନିଷ୍ଠତା ରହିଥିବା ସନ୍ଦେହ କରାଯାଉଛି। ଗତ କିଛିଦିନ ତଳେ କୋଲକାତାରୁ ମାଓବାଦୀ ନେତା ଅଜୟ ଚନ୍ଦ୍ରଙ୍କୁ ଗିରଫ କରିବା ପରେ ଇବାଙ୍କ ବିଷୟରେ ଗୁଇନ୍ଦା ବିଭାଗ ଜାଣିବାକୁ ପାଇଥିଲା। ଗତ 1993ରୁ ଇବା ପିଏଲ୍ଏରେ ସକ୍ରିୟ ଭାବେ କାମ କରୁଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟ ଆଇଆର୍ଇରେ ତାଙ୍କ ସ୍ତ୍ରୀ ଚାକିରି କରନ୍ତି। ସ୍ତ୍ରୀଙ୍କୁ ଭେଟିବାକୁ ଇବା ଆସିଥିବା ବେଳେ ଏନ୍ଆଇଏ ତାଙ୍କୁ ଗିରଫ କରିଥିଲା। ଇବା ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ ସକ୍ରିୟ ଥିବା ମାଓବାଦୀଙ୍କ ପାଇଁ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ଏନ୍ଆଇଏ ସନ୍ଦେହ କରୁଛି। ରାଜ୍ୟରେ ମାଓବାଦୀ ସଂଗଠନର ପ୍ରଭାବ ବିସ୍ତାର ସରକାରଙ୍କ ଚିନ୍ତା ବଢ଼ାଇଥିବା ବେଳେ ଏବେ ପିଏଲ୍ଏ ଭଳି ଆତଙ୍କବାଦୀ ସଂଗଠନର ସକ୍ରିୟ ସଦସ୍ୟ ଓଡ଼ିଶାରୁ ଗିରଫ ହେବା ପୋଲିସର ନିଦ ହଜାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସମୀରଙ୍କ ସହ ରାଜେଶ ସାମନ୍ତରାୟ ଓ ସରୋଜ ବେହେରାଙ୍କ ରିପୋର୍ଟ, କନକ।